ନମସ୍କାର, ମୋର ନାମ ସୁକାନ୍ତ କୁମାର ଦାସ। ଆଜି ଏହି ଭିଡ଼ିଓରେ ଆମେ ଫିନୋ ପେମେଣ୍ଟସ୍ ବ୍ୟାଙ୍କର ଜଏଣ୍ଟ ସେଭିଂ ଆକାଉଣ୍ଟ ବିଷୟରେ ଆଲୋଚନା କରିବା। ଯେଉଁ ଜଏଣ୍ଟ ସେଭିଂ ଆକାଉଣ୍ଟଟି ଫିନୋ ବ୍ୟାଙ୍କ ଦ୍ୱାରା ଡିଜାଇନ୍ କରାଯାଇଛି, କିଭଳି ଆପଣ ହାଇ ବାଲାନ୍ସ ମେଣ୍ଟେନ୍ ନକରି ଆପଣ ଆପଣଙ୍କର ଡେଲି ବ୍ୟାଙ୍କିଂ ନିଡ୍ସକୁ ପୂରଣ କରିପାରିବେ। ଏ ଯେଉଁ ଜଏଣ୍ଟ ସେଭିଂ ଆକାଉଣ୍ଟଟି ଯଦି ଆପଣ ଓପନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଆମର ନିୟରେଷ୍ଟ ବ୍ରାଞ୍ଚ ହଉ କିମ୍ବା ଆପଣ ମର୍ଚାଣ୍ଟ ପଏଣ୍ଟସକୁ ଯାଇକି ଖାତା ଖୋଲିପାରିବେ। ଯେଉଁ ଖାତା ଖୋଲିବା ଦ୍ୱାରା ଆପଣଙ୍କୁ କୌଣସି ମନ୍ଥଲି ଆଭରେଜ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ପଡ଼ିବନି। ଯଦି ଆପଣ ଏ ଖାତାଟି ଖୋଲୁଛନ୍ତି, ଆପଣ ଖାତା ଖୋଲିବା ଦ୍ୱାରା ଆପଣଙ୍କୁ ଯେଉଁ ଆକାଉଣ୍ଟର ଇଣ୍ଟରେଷ୍ଟ ରେଟ୍ ରୁହେ, ଆପଣଙ୍କୁ 2.75% per annum ହିସାବରେ ଇଣ୍ଟରେଷ୍ଟ ରେଟ୍ ମିଳିବ। ତା ସହିତ ଆପଣ ସୁଇପ୍ ଆକାଉଣ୍ଟର ଫ୍ୟାସିଲିଟି ମଧ୍ୟ ନେଇପାରିବେ। ଯେଉଁଠି ଆପଣ ସୁଇପ୍ ଆକାଉଣ୍ଟର ଫ୍ୟାସିଲିଟି ଯଦି ନେଉଛନ୍ତି, ସୁଇପ୍ ଆକାଉଣ୍ଟର ଫ୍ୟାସିଲିଟିରେ ଆପଣଙ୍କୁ maximum per annum 6.25% per annum ହିସାବରେ ଇଣ୍ଟରେଷ୍ଟ ମିଳିବ। ଆଉ ଯଦି ଆପଣ ଆଧାର ସିଡ଼ିଂ କରାଉଛନ୍ତି, ଆଧାର ସିଡ଼ିଂ କରାଇବା ଦ୍ୱାରା ଆପଣ ଯେଉଁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଯେଉଁ ସବସିଡି ରହୁଛି, LPG ଯେଉଁ ସବସିଡି ହଉ, ଆପଣଙ୍କର ଯେଉଁ ପେନସନ୍ ସବସିଡି ହଉ, ଗଭର୍ଣ୍ଣମେଣ୍ଟର ଯେଉଁ ସବସିଡି ରହୁଛି, ଆପଣ ଆପଣଙ୍କର ଆକାଉଣ୍ଟକୁ ଡାଇରେକ୍ଟଲି ପ୍ରାପ୍ତ କରାଇପାରିବେ। ତା ସହିତ ଆପଣଙ୍କର ଯେକୌଣସି ଜାଗାରେ, ଆପଣ ଯେକୌଣସି ସ୍ଥାନରେ, ଯେଉଁ ଟାଇମ୍ରେ ମଧ୍ୟ ଆପଣ ଆମର ମୋବାଇଲ ବ୍ୟାଙ୍କିଂ ହଉ କିମ୍ବା ଆପଣଙ୍କର ଯେଉଁ ମୋବାଇଲ ଆପ୍ସ ଅଛି, ମୋବାଇଲ ଆପ୍ସ ଫିନୋ ବିପେ ଅଛି, ବିପେ ଦ୍ୱାରା ଆପଣ ଏନି ଟାଇମ୍ ବ୍ୟାଙ୍କିଂ ଆକ୍ସେସ୍ ମଧ୍ୟ କରାଇପାରିବେ। ଆପଣ ଯଦି AEPSରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, AEPSରେ ଆପଣ ମାସକରେ ଚାରିଟି ଆପଣ ୱିଡ୍ରଲ୍ କରାଇପାରିବେ ଫ୍ରିଲି, ଦୁଇଟି ବାଲାନ୍ସ ଇନକ୍ୱାରି କରାଇପାରିବେ। ତାପରେ ଆପଣ ଯଦି ମିନି ଷ୍ଟେଟମେଣ୍ଟ ନେବା ପାଇଁ ଚାହିଁବେ, ମିନି ଷ୍ଟେଟମେଣ୍ଟ ଆପଣଙ୍କୁ ପର ଟ୍ରାଞ୍ଜାକ୍ସନ୍ ₹10 ଚାର୍ଜେସ୍ ଦେବା ପାଇଁ ପଡ଼ିବ। ଯେଉଁ ଆପଣଙ୍କର ଫ୍ରି ଯେଉଁ ଚାରୋଟି ୱିଡ୍ରଲ୍ ରହିଛି, ଫ୍ରି ଚାରୋଟି, ଆପଣଙ୍କର ମାସରେ ଫ୍ରି ଚାରୋଟି ଖତମ ହେଲା ପରେ ଆପଣ ଯଦି ଟ୍ରାଞ୍ଜାକ୍ସନ୍ ଅଧିକ କରିବା ପାଇଁ ଚାହୁଁଛନ୍ତି, ପର ଟ୍ରାଞ୍ଜାକ୍ସନ୍ 0.5% ବା ₹5, ଯେଉଁଟା ଅଧିକ ହେବ ଆପଣଙ୍କୁ ଚାର୍ଜ କରାଇ ଦିଆଯିବ। ଆପଣଙ୍କୁ ଯେଉଁ ଇମେଲ୍ ଷ୍ଟେଟମେଣ୍ଟ ଅଛି, ଆପଣ ଯଦି ଇମେଲ୍ ID register ଅଛି, ମନ୍ଥଲି ଆପଣଙ୍କୁ ଇମେଲ୍ ଷ୍ଟେଟମେଣ୍ଟ ମଧ୍ୟ ଫ୍ରି ମିଳିବ। ତା ସହିତ ଆପଣଙ୍କୁ SMS ଆଲର୍ଟସ୍ ମଧ୍ୟ ଏଥିରେ ଫ୍ରି ମିଳିବ। କ୍ୟାସ୍ ଡିପୋଜିଟ୍ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ଆପଣ ଆମ ଯେକୌଣସି ଆମର ମର୍ଚାଣ୍ଟ ପଏଣ୍ଟସ୍ ମଧ୍ୟ ହଉ କ୍ୟାସ୍ ଡିପୋଜିଟ୍ କରିପାରିବେ କିମ୍ବା ବ୍ରାଞ୍ଚରେ କ୍ୟାସ୍ ଡିପୋଜିଟ୍ କରାଇପାରିବେ। ₹25,000 ପର୍ଯ୍ୟନ୍ତ ଆପଣ କ୍ୟାସ୍ ଡିପୋଜିଟ୍ ଫ୍ରି କରାଇପାରିବେ। 25,000 ପରେ ସେମ୍ 0.5% ବା ₹5, ଯେଉଁଟା ଅଧିକ ହେବ ଆପଣଙ୍କୁ ଚାର୍ଜ କରାଇ ଦିଆଯିବ। କିନ୍ତୁ ଗୋଟେ କଥା ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ଯଦି ଆପଣ ଜଏଣ୍ଟ ସେଭିଂ ଆକାଉଣ୍ଟ ଖୋଲୁଛନ୍ତି, ଜଏଣ୍ଟ ସେଭିଂ ଆକାଉଣ୍ଟରେ ଆପଣଙ୍କୁ କୌଣସି ଡେବିଟ୍ କାର୍ଡ଼ ମିଳିପାରିବ ନାହିଁ। ଏ ଆକାଉଣ୍ଟଟି ଆପଣ ଯଦି ଖୋଲିବା ପାଇଁ ଚାହିଁବେ, ଆପଣଙ୍କୁ ଯେଉଁ ଆନୁଆଲ ସବସ୍କ୍ରିପସନ୍ ଚାର୍ଜେସ୍ ରହିଛି, ଆନୁଆଲ ସବସ୍କ୍ରିପସନ୍ ଚାର୍ଜେସ୍ ₹249 ପେ କରିବା ପାଇଁ ପଡ଼ିବ। ଆଶା କରୁଛି ଆପଣଙ୍କୁ ଯଦି ଅଧିକ କିଛି ଜାଣିବା ପାଇଁ ଚାହିଁବେ, ଅଧିକ ଆମର ନିୟରେଷ୍ଟ ବ୍ରାଞ୍ଚ ହଉ କିମ୍ବା ଫିନୋ ପେମେଣ୍ଟସ୍ ବ୍ୟାଙ୍କର ମର୍ଚାଣ୍ଟ ପଏଣ୍ଟସକୁ ଯାଇକି ଆପଣ ଅଧିକ ଇନଫର୍ମେସନ୍ ଜାଣିପାରିବେ। ଆଉ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓରୁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିପାରିଛି। Happy learning. ଧନ୍ୟବାଦ।